ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ପଞ୍ଚାୟତ କୋଟାନଜୁଆଁ ଗ୍ରାମରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ରାସ୍ତା ଅଭାବ ଯୋଗୁଁ ଗାଁକୁ 108 ଆମ୍ବୁଲାନ୍ସ ଯାଇ ନପାରିବାରୁ ପରିବାର ଲୋକେ ଗର୍ଭବତୀଙ୍କୁ 3 କିଲୋମିଟର ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ରାସ୍ତା ହାତୀବାଡ଼ି ପର୍ଯ୍ୟନ୍ତ ଖଟିଆରେ ଭାର କରି ଆଣିଥିଲେ। ପ୍ରାପ୍ତ ସୂଚନା ଅନୁସାରେ କୋଟନାଜୁଆଁ ଗ୍ରାମର ଲକ୍ଷ୍ମୀଧର ସାନ୍ତାଙ୍କ ସ୍ତ୍ରୀ ବିଜୟା ସାନ୍ତାଙ୍କୁ ପ୍ରସବ ବେଦନା ଆରମ୍ଭ ହେବାରୁ ଗ୍ରାମର ଆଶା କର୍ମୀ ଦୁର୍ମିଲା ମାଝୀଙ୍କୁ ପରିବାର ଲୋକେ ଖବର ଦେବାରୁ ପ୍ରସବ ପାଇଁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପାଇଁ 108କୁ ଫୋନ୍ କରିବାରୁ ରାସ୍ତା ଅଭାବ ଯୋଗୁଁ 108 ଆମ୍ବୁଲାନ୍ସ ଗାଁକୁ ଯାଇ ନପାରି 3 କିଲୋମିଟର ଦୂର ହାତୀବାଡ଼ି ମୁଖ୍ୟ ରାସ୍ତା ପାଖରେ ଅଟକି ରହିଥିଲା। ଗର୍ଭବତୀଙ୍କୁ ପରିବାର ଲୋକେ ଭାରରେ ବୋହି ଆଣିବା ସମୟରେ ଖଟ ଉପରେ ହିଁ ଖୋଲା ଆକାଶ ତଳେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତେବେ 3 କିଲୋମିଟର ଭାରରେ ବୁହା ହେବା ପରେ 108 ଆମ୍ବୁଲାନ୍ସ ଦ୍ୱାରା ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ। ଉଭୟ ମା ଏବଂ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। କୋଟାନଜୁଆଁ ଗ୍ରାମ ଝରିଗାଁ ବ୍ଲକ ସଦରରୁ 10 କିଲୋମିଟର ହୋଇଥିବା ବେଳେ 3 କିଲୋମିଟର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଝରିଗାଁ ବ୍ଲକରେ ରାସ୍ତା ଅଭାବ ଯୋଗୁଁ ବାରମ୍ବାର ଏପରି ଜନନୀ ଯନ୍ତ୍ରଣା ଘଟୁଥିବାରୁ ସାଧାରଣରେ ନିନ୍ଦା କରାଯାଇଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।